ପ୍ଲଟ ବ୍ୟବସାୟୀ ସୋଦରୀ ପାତ୍ର ହତ୍ୟା ମାମଲା, 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଗୋପାଳପୁର ପୋଲିସ। ସେପଟେ ମୃତକଙ୍କ ବାପା ଦେଲେ ବଡ଼ ବୟାନ, କହିଲେ ସମ୍ପତ୍ତି ନୁହେଁ, ପ୍ରେମ ବିବାଦରୁ ହତ୍ୟାକାଣ୍ଡ, ପ୍ରେମିକ ସହ ମିଶି ମାରିଛି ଝିଆରୀ। କଟକ ନିଆଳି ବ୍ରାହ୍ମଣ ଚରିଲୋ ଗାଁରେ କମିଶନରେଟ୍ ପୋଲିସର ଚଢ଼ାଉ। ଗୋଦାମରୁ 200ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କଲା ସଦର ଥାନା ପୋଲିସ। ଭର୍ତ୍ତି ସିଲିଣ୍ଡରରୁ ଖାଲି ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରାଯାଉଥିବା ଅଭିଯୋଗ। ଘର ଭିତରେ ବେକରେ ରସି ଲଗାଇ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା। ଗଞ୍ଜାମ ଧରାକୋଟ କଳାସୁତା ଗାଁରେ ଅଭାବନୀୟ ଘଟଣା। ଋଣଭାର ସହି ନପାରି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସର ତଦନ୍ତ। ଅନୁଗୁଳ ସଖୀ ସେଣ୍ଟରରେ ନାବାଳିକାଙ୍କ ଆତ୍ମହତ୍ୟା। ପ୍ରେମିକର ଆତ୍ମହତ୍ୟା ପରେ ନାବାଳିକାଙ୍କୁ ଉଦ୍ଧାର କରିଥିଲା ଅନୁଗୁଳ ପୋଲିସ। ପୋଲିସ ନିର୍ଯାତନା ଅଭିଯୋଗ କରି ଜୀବନ ହାରିଥିଲେ ଅପହରଣ ମାମଲାର ଅଭିଯୁକ୍ତ ଯୁବକ। ଉତ୍ତର ପଶ୍ଚିମ ଦିଗରୁ ବହୁଛି ତତଲା ପବନ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମରୁ ଉପକୂଳ ଗରମ ସାଙ୍ଗକୁ ଗୁଳୁଗୁଳି। 28 ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ମାସ ଶେଷକୁ ଉପକୂଳରେ ବର୍ଷା ଆକଳନ। ବଢ଼ିବ ଯୁଦ୍ଧ ନା ଫିଟିବ ବାଟ? ଇସଲାମାବାଦରେ ଇରାନ ବୈଦେଶିକ ମନ୍ତ୍ରୀ। ଆମେରିକାରୁ ଆସୁଛନ୍ତି ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ୱିଟକଫ୍ ଏବଂ କୁଶନର। ସେପଟେ ଆମେରିକା ସହ ସିଧା ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ।